ହରିର 28 ବର୍ଷ ସ୍ୱପ୍ନ ପୂରଣ ହେଇଥିଲା। ହରିର 28 ବର୍ଷ ସ୍ୱପ୍ନ ପୂରଣ ହେଇଥିଲା।
ଗୋଟାଏ କ'ଣ, 2 ବର୍ଷ ଦି ଦିଟା ଆୱାର୍ଡ଼। ପଦ୍ମ ଫୁଲ ଫୁଟୁଛି ଆଉ ଫୁଟୁ, ପଦ୍ମ ଫୁଲ ଫୁଟୁଛି ଆଉ ଫୁଟୁ।
ତୋର ମୋର ଯୋଉଠି ଥିବା। ବର୍ତ୍ତମାନ ଶ୍ରୀରାମର 8 ବର୍ଷର ସ୍ୱପ୍ନ ପୂରଣ ହେଲା।
ହରିଙ୍କର।
ହରି, ଶ୍ରୀରାମ।
ଶ୍ରୀରାମ।
ସବୁ ତାଙ୍କର ଲାଇନ୍ ଚାଲିଛି।
ଆଉ ଗୌତମ ବୁଦ୍ଧ ତ ସନ୍ନ୍ୟାସ, ଗୌତମ ବୁଦ୍ଧ ତ ସନ୍ନ୍ୟାସ।
ବୁଦ୍ଧା ଭାଇଙ୍କ ପାଇଁ ଗୋଟେ ଇଂଲିଶ ଝିଅ ଠିକ କରିଦେବା।
ଇଂଲିଶ କାହିଁ, ପୁରା ଖାଣ୍ଟି ଓଡ଼ିଆ ସୁନା ଝିଅ ଦରକାର, ଖାଣ୍ଟି ଓଡ଼ିଆ ସୁନା ଝିଅ ଦରକାର।
ଆଜି ଦିନ କୋଉଠି ମିଳିବ ଓଢ଼ଣା ପକେଇ? ତୁ ଗୋଟେ ହିରୋଟା, ସେ ଖୋଜୁଛି ଓଢ଼ଣା ପକେଇ ପୁରା ଆସିବ ଅଳତା ପିନ୍ଧି।
ସେମିତି ଦରକାର। ଟୁଟୁ ଭାଇ ପ୍ରଣାମ।
ଟୁଟୁ ଆଜି ଦିନ ମିଳିବ? ତେଣୁ ସେ ଖୋଜୁଛି ଭାଇ। ଚ୍ୟାନେଲ୍ ଏତିକି କହିବି, ବୁଦ୍ଧକୁ ମୋ ରିକ୍ୱେଷ୍ଟ ବଡ଼ ଭାଇ ହିସାବରେ, ଏ ବର୍ଷ ବାହା ହେଇଯା। କମ୍ ସେ କମ୍ ସମସ୍ତଙ୍କର ଗୋଟିଏ ଚିନ୍ତା, ବୁଦ୍ଧ କେବେ ବାହା ହବ, ବୁଦ୍ଧ କେବେ ବାହା ହବ।
भाई, यहाँ पे क्या हो रहा भाई? ये कहाँ फंस गया भाई मैं? ये कहाँ फंस गया भाई मैं?
ନାଇଁ ତ ବଢ଼ିଆ ଲାଗେ। ଶ୍ରୀରାମକୁ ତ ଛୁଆବେଳୁ ମୁଁ ଦେଖି ଆସିଛି, ଆଉ ଲାଷ୍ଟଲି ଫାଇନାଲି ସେ ବାହା ହେଇକି ଆମ କ୍ୟାଟେଗୋରୀକୁ ଆସିଗଲା। ମୋତେ ଭଲ ଲାଗୁଛି। ଆଉ ବାହା ହେଲା ପରେ ଆମେ ଶୁଣିବା ତାପରେ କ'ଣ ହେଲା। ଆଉ ଏଇ ନିଜେ କହିବ।
ଟିପ୍ସ ଦେବେ ଆପଣ?
ଟିପ୍ସ ଦେବି ଯେ କ'ଣ, ମାନେ always be together forever ଆଉ।
ମାନେ ଯଦି କିଛି ଝଗଡ଼ାଝାଟି ହୁଏ ତ ସରି କିଏ କହିବା ଦରକାର? ଶ୍ରୀରାମ କହିବା ଦରକାର ନା ଗାୟତ୍ରୀ କହିବା?
ନାଇଁ, ଗାୟତ୍ରୀ କହିବା କଥା ସରି।
ଆମେ ଏମିତି ବି ସରି ଆରମ୍ଭ କହିସାରିଲାଣି କହିବା।
କିନ୍ତୁ ଶ୍ରୀରାମ କହିବ।
ସେ 2 ବର୍ଷ 2 ବର୍ଷ।
କିନ୍ତୁ ଶ୍ରୀରାମ ହିଁ କହିବ, କାରଣ ସେ ବହୁତ ଭଲ ପାଏ। Very good. ଆଉ ବଡ଼ କଥା ହେଲା, ଏବେ ରିସେଣ୍ଟଲି ହରିର 28 ବର୍ଷ ସ୍ୱପ୍ନ ପୂରଣ ହେଇଥିଲା। ବର୍ତ୍ତମାନ ଶ୍ରୀରାମର 8 ବର୍ଷର ସ୍ୱପ୍ନ ପୂରଣ ହେଲା।
ମାନେ ପ୍ରଭୁମାନଙ୍କର।
ତେଣୁ କଂଗ୍ରାଚୁଲେସନ୍।
ହରିଙ୍କର।
ହରି, ଶ୍ରୀରାମ।
ଶ୍ରୀରାମ।
ସବୁ ତାଙ୍କର ଲାଇନ୍ ଚାଲିଛି।
ଆଉ ଗୌତମ ବୁଦ୍ଧ ତ ସନ୍ନ୍ୟାସ।
ଭାଇ ମୋର।
ଆଚ୍ଛା, ହରି ଭାଇ ହାର ନାହିଁ, ଶ୍ରୀରାମ ଏଠି ସୀତାଙ୍କୁ ପାଇସାରିଲେଣି।
ପାଇସାରିଲେଣି ସେ।
ବଢ଼ିଆ କଥା।
ରାମାୟଣ ସୁଟିଂ କରିବ ଆଉ।
ଆଚ୍ଛା ଭାଇ, ଶ୍ରୀରାମଙ୍କୁ ଏତେ ଆର୍ଟିଷ୍ଟ ମାନେ ଭଲ କାହିଁ ପାଆନ୍ତି?
ହଁ, ଏଇଟା ଗୋଟେ ବଢ଼ିଆ ପ୍ରଶ୍ନ। ସେ ଆକ୍ଚୁଆଲି ଆମର ମୋ ଆଗରେ ଆରମ୍ଭ କରିଥିଲା। ସେ ବୋଧେ ପ୍ରଥମ, ମାନେ ୱିଥ୍ ଡ୍ୟୁ ରେସ୍ପେକ୍ଟ, ତମମାନଙ୍କ ଆଗରୁ ବି ଯେତେବେଳେ କୌଣସି ନ୍ୟୁଜ୍ ଚ୍ୟାନେଲ୍ ଆର୍ଟିଷ୍ଟମାନଙ୍କୁ କଭର୍ କରୁନଥିଲେ, ଶ୍ରୀରାମ ଏକଲା, ମୁଁ କହୁଛି 10 ବର୍ଷ, 7-8 ବର୍ଷ ହେଲାଣି, କୋଭିଡ଼ ଆଗରୁ ବି ଗୋଟେ ଗୋଟେ ଆର୍ଟିଷ୍ଟକୁ ନେଇକି ସେ ଅପଲୋଡ଼ କରିବ।
ସେ କେମିତି କଣ୍ଟାକ୍ଟ, ମାନେ ରିଚ୍ କେମିତି କରୁଥିଲେ ଆର୍ଟିଷ୍ଟଙ୍କ ପାଖରେ?
ପ୍ରଥମ ପ୍ରଥମ ଯାଉଥିଲା ଫୋନ୍ କରି, ତାପରେ ମୋ ନାଁରେ ବିଲ୍ ଫାଡ଼ିଲା, ମୋ ବୁଦ୍ଧାଦିତ୍ୟଙ୍କ ଭାଇ। ତ ଅଧା ଲୋକ ତ ଇଣ୍ଟରଭ୍ୟୁ ଦେଲେନି।
ନାଇଁ, ଇଣ୍ଟରେଷ୍ଟିଂ।
ସବୁ ହିରୋଇନ୍ ମାନେ ପଖେ ପହଞ୍ଚେ ମୋ ନାଁ।
ସଂଗ୍ରାମ ହେଉଛି, ସେ ଜର୍ଣ୍ଣାଲିଷ୍ଟ ଥିଲେ, ବହୁତ ଭଦ୍ର ଲୋକ। ତାଙ୍କ ପୁଅ ଇଏ ଶ୍ରୀରାମ। ସେ ଛୁଆବେଳେ ବାପା ସାଙ୍ଗେ ମୋ ଘରକୁ ଆସୁଥିଲା। ଏତେ ସୋଭର ପିଲା, ଏତେ ଭଦ୍ର ପିଲା। ଏବେ ବି ଦେଖନ୍ତୁ, ସେମ୍ ଭଦ୍ରାମି ଅଛି।
ଆଉ ପୁରା ଦେଖିବାକୁ ବି ବାପା ଭଳିଆ।
ଆଉ ବହୁତ ଭଦ୍ର। ତେଣୁ ବାପାଙ୍କର ଶିକ୍ଷା, ତେଣୁ ପିଲା ଦେଖନ୍ତୁ ଆଜି ପର୍ଯ୍ୟନ୍ତ।
ମା ବି ଜଣେ ଟିଚର ନା, ତ ସେଇଟା ଗୋଟେ ଇମ୍ପାକ୍ଟ ତ ଆସିବ, ପିଲା ପ୍ରତି ଆସିବ।
ସ୍ୱର୍ଣ୍ଣ ଅପା।
ତ ହଁ, ସେ ବି ବହୁତ ବଢ଼ିଆ।
ଆସୁନାହାନ୍ତି, ଆସନ୍ତୁ।
ଏଇଠି ତାଙ୍କ ମା ଏଇଠି। ସେ ଆସିବେନି, ସେ ଲାଜ ଏତେ କରିବେ ଯେ କହିବା କଥା। ସେ ଜଣେ ଟିଚର।
ଆପଣ ଶ୍ରୀରାମଙ୍କୁ କାହିଁକି ଏତେ ଭଲ ପାଆନ୍ତି?
ମୁଁ ତ ଛୁଆବେଳୁ ଦେଖି ଆସିଛି ନା, ମାନେ ମୁଁ ଯେତେବେଳେ ବାହା ହେଇକି ଆସିଥିଲି, ତାଙ୍କ ବାପା ଆସନ୍ତି, ଆମ ଅଫିସକୁ ଆସନ୍ତି, ତ ସେ ସେଇଥିରେ ହିସାବରେ ମୁଁ ଦେଖି ଆସିଛି। ସେ ଦାଦା ଖୁଡ଼ି ଡାକେ, ଖୁଡ଼ି ଡାକେ ମୋତେ ଆଉ।
ଶ୍ରୀରାମ ଖାଲି ଆମର ନୁହଁ, ଇଣ୍ଡଷ୍ଟ୍ରିର ଗୋଟେ ଲାଡ଼ଲା। କାହିଁକିନା ଶ୍ରୀରାମ ଦେଖନ୍ତୁ, ଦେଖିବେ ଇଣ୍ଡଷ୍ଟ୍ରିରେ ଯେତେ ବଡ଼ ଆର୍ଟିଷ୍ଟ, ହିରୋଇନ୍ ହୁଅନ୍ତୁ କି ହିରୋ ହୁଅନ୍ତୁ, ସମସ୍ତଙ୍କର ସେ ମାଇ ଡିଅର୍ ହେଉଛି ଶ୍ରୀରାମ। ସମସ୍ତଙ୍କ ସେ ଫ୍ରେଣ୍ଡ, ଭାଇ ନୁହଁ, ସାନ ଭାଇ ନୁହଁ, ସେ ଫ୍ରେଣ୍ଡ। ତେଣୁ ହୃଦୟରେ ମିଶେ, ତ ସମସ୍ତେ ଭଲ ପାଆନ୍ତି। ତେଣୁ ସମସ୍ତେ ତା ବାହାଘରରେ ସମସ୍ତେ ଆସିଛନ୍ତି, ଇନକ୍ଲୁଡ଼ିଂ ବୁଦ୍ଧାଦିତ୍ୟ। ବୁଦ୍ଧାଦିତ୍ୟ ତାର ମେନ୍ ଖାସ୍ ଲୋକ। ନାଇଁ, ବହୁତ ଭଲ ପାଏ।
ଆଜି ଭାଇ, I love you ଟୁଟା ଆପଣ ଏଇଠି କହିଦେଇଥିବେ। I love you two ମାନେ ଶ୍ରୀରାମ ଆଉ ଗାୟତ୍ରୀ।
ନାଇଁ, ଶୁଣନ୍ତୁ, I love you ନୁହଁ। ଦେଖନ୍ତୁ, ମୁଁ ଯେଉଁ ଫିଲ୍ମ କରିଛି I love you, ତେଣୁ ଯିଏ ଶ୍ରୀରାମ ଯେତେବେଳେ ଫାଷ୍ଟ ଲଭ୍ ଆରମ୍ଭ କରିଥିବ, ସେ I love you କହିଥିବ। ତେଣୁ ବାହାର ପରେ ତା ସ୍ତ୍ରୀ ନିଶ୍ଚୟ କହିଥିବ I love you two. ତେଣୁ ଏ ସେ ଆମର ଟ୍ରେଣ୍ଡ, ଲଭ୍ ଟ୍ରେଣ୍ଡ ଚାଲିଛି। ଖାଲି ବୁଦ୍ଧ କେବେ କହିବ I love you ଆଉ I love you two, ସେ କେବେ ଶୁଣିବି ସେଇଟା ମୋର।
ଗୋଟିଏ ସାହା ଭରସା ଥିଲା ଶ୍ରୀରାମ, ସେ ଖମ୍ବ ବି ଗଲା।
ଗଲା।
ସେ ବି ଏନିୱେ, ମୁଁ ତାଙ୍କର ସବୁଠୁ ଭଲ ହେଉଛି ତାଙ୍କର ବାଣୀଚିତ୍ର ଆୱାର୍ଡ଼ରେ ମୁଁ ଦେଖା ହେଇଥିଲା 2-2.5 ବର୍ଷ ତଳେ। ହଠାତ୍ ସେ ମୁଣ୍ଡିଆ ମାରିକି କହିଲା, "ଭାଇ, ଆପଣ ଭାଇ ବୋହୂ।" ସେତେବେଳେ ମୁଁ ଜାଣିନି, ମୁଁ ଚମକିଗଲି। ମୁଁ କହିଲି, ଆୱାର୍ଡ଼ ଧରିବି ନା ସେଠୁ। ତ ତାଙ୍କ ପ୍ରେମ କାହାଣୀ, ତାଙ୍କ ପ୍ରୋସେସଟା ମୁଁ ଦେଖିଛି ଆଉ ତାଙ୍କ ଉତାର ଚଢ଼ାଉ ମୁଁ ଦେଖିଛି। ସବୁଠୁ ଭଲ ହେଉଛି ଆଜିକା ସମୟରେ, ଡିଜିଟାଲ ସମୟରେ, ହ୍ୱାଟ୍ସଆପ୍ ଇଏରେ ଯେଉଁଠି ଇଜିଲି ଲୋକ ବ୍ରେକଅପ୍ କରିଦିଅନ୍ତି, ଗୋଟେ କୋର୍ଟସିପ୍ ନେଇ ବାହା ହେଇ ଫ୍ୟାମିଲିକୁ ଏକଜୁଟ କରି ଆଜି ସବୁ ଉପରକୁ ଯାଇକି ସେ ବାହା ହେଇଛି, ଏଇଟା ଗୋଟେ ଭାରି ଇମୋସନାଲ୍ ଲାଗୁଛି ମୋତେ। ଆଣ୍ଡ I wish
ସବୁଠୁ ବଡ଼ କଥା ହେଉଛି ଝିଅର ବାପା ମା ପୁଅର ବାପା ମାଙ୍କୁ ରାଜି କରେଇକି ଦୁଇ ଜଣ ଯାକ, ନ ଚାହିଁଥିଲେ ଦୁଇ ଜଣ ଅଲଗା ବାହା ହେଇଥାନ୍ତେ। ନୋ, ବାପା ମାଙ୍କ ଆଶୀର୍ବାଦ ଦରକାର। ସେଇ ହେଉଛି ବାପାଙ୍କ ଶିକ୍ଷା। ୱେଟ୍ କଲେ, ଦୁଇ ଜଣ ଯାକ ୱେଟ୍ କଲେ, ବାପା ମାଙ୍କର ମଞ୍ଜୁରୀ ମିଳିଲା, ଏବେ ବାହା ହେଲା।
ତା ଭିତରେ ମୋର କେତେଟା ଫୋନ୍ କଲ୍ ଯାଇଛି ବାପାଙ୍କୁ ମୁଁ ଜାଣିଛି, ଫୋନ୍ ବିଲ୍ ମୁଁ ପଠେଇବି। କିନ୍ତୁ ମୁଁ ଯେତେବେଳେ ତାଙ୍କର ଟିକେ ଅସୁବିଧା ବି ଚାଲିଥିଲା, ମୁଁ ଭବିଷ୍ୟବାଣୀ ଦେଇଥିଲି। ମୁଁ କହିଲି, ଯାହା ହେବ ତମେ ଦୁଇ ଜଣ ଏକାଠି ହିଁ ହେବ।
ଆଉ ଆଜି ଏକାଠି ହେଲେ 8 ତାରିଖ ବୁଧବାର ଦିନ ବିବାହର ସମ୍ପନ୍ନ ହେଲା। ଆଉ ଦୁଇ ଜଣ କେତେ ସୁନ୍ଦର ଦିଶୁଛନ୍ତି। ତ
ପ୍ରେମ ଶାଶ୍ୱତ ଥିଲେ ମିଳିବେ, ମାନେ ସକ୍ସେସ୍ ମିଳିବେ।
ପ୍ରେମ ଶାଶ୍ୱତ ଥିଲେ ପୁରା ଯୋଶୀ ମିଳେ।
ତୋର ମୋର ଯୋଉଠି ଥିବା।
ଭାଇ, ବୁଦ୍ଧ ଭାଇଙ୍କ ଜାତକ ଟିକେ ଦେଖଉନାହାନ୍ତି।
ବୁଦ୍ଧ ଭାଇଙ୍କର ଜାତକ।
ମୋ ଜାତକର ଯିଏ ମୋର ବାହାଘର ପ୍ରସ୍ତାବ ପକେଇବ ସିଏ ଜେଲ୍ ଯିବ। ତ ଝାରପଡ଼ା ମୁଁ ଦେଖିଛି, ଯିଏ ପକେଇବ ମୋର ଜାତକର ଅଛି।
ତାଙ୍କ ବାପା ମାଙ୍କ ସାଙ୍ଗରେ ବହୁତ ବହୁତ ଫ୍ୟାମିଲି ଇଏ, ଆମ ସମସ୍ତଙ୍କର ଗୋଟିଏ ଚିନ୍ତା, ବୁଦ୍ଧ କେବେ ବାହା ହେବ? ବାପା ମାଙ୍କ ବି ସେଇ ଚିନ୍ତା।
ଆରେ
ସେ ଭଗବାନ ଜାଣିଛନ୍ତି କେବେ ହେବ।
ଆଚ୍ଛା, ମୋତେ ଠିକ୍ ଅଛି, ଆପଣମାନେ ବନ୍ଧୁବାନ୍ଧବ ଯେଉଁ ଷ୍ଟ୍ରେଞ୍ଜର୍ସ ମାନେ ଫ୍ୟାନ୍ ମାନେ, ଭାଇ ଆପଣ ଭୋଜି କେବେ ଦେବେ? ମୁଁ କହିଲି ମୁଁ ସୁଭଦ୍ରା ଯୋଜନା କରିଛି, କାଳିଆ ଯୋଜନା, ସମସ୍ତ ଏମିତି ଆସୁନ ଖାଇବ। ତ ଏବେ ତ ଗୋଟେ ଶ୍ରୀରାମ ନେଇ ବୁଲୁଥିଲି।
କିନ୍ତୁ ବର୍ତ୍ତମାନ ମୁଁ ଚ୍ୟାନେଲରେ ଏତିକି କହିବି, ବୁଦ୍ଧକୁ ମୋ ରିକ୍ୱେଷ୍ଟ ବଡ଼ ଭାଇ ହିସାବରେ, ଏ ବର୍ଷ ବାହା ହେଇଯା। କମ୍ ସେ କମ୍ ବାପା ମାଙ୍କର ବହୁତ ବଡ଼ ଟେନସନ୍ ରହୁଛନ୍ତି, ବାପା ତାଙ୍କର ଚିନ୍ତା ରହୁଛି। ୟେସ୍।
ଭାଇ, ନନ୍ଦିନୀକୁ
ନନ୍ଦିନୀ
ମାନେ ଅରିଜିନାଲ ନନ୍ଦିନୀ ନା ଆର୍ଟିଷ୍ଟ ଯିଏ? ଆର୍ଟିଷ୍ଟ ବମ୍ବେରେ ତା ସହିତ କ'ଣ ସିଏ ଦେଖିଲା ଏମିତି ପାଗଳାମି, ସେ ଦୂର ପଳେଇଲା ବମ୍ବେ, ଫେରିଲା ନାହିଁ।
ନନ୍ଦିନୀ କେତେ
ନାଇଁ ରେ, ତ ବହୁତ ଜଣ ପଚାରନ୍ତି ଆଉ କ'ଣ ଆଉ ରାହୁଲ, ଆଉ ରାହୁଲ ନା ରାହୁଲ ନାମ ତ ଶୁନା ହିଁ ହୋଗା। ପୁରା ଓଡ଼ିଶା ପ୍ରଭାବ, ମାନେ ଓଡ଼ିଶା ଉପରେ ପ୍ରଭାବ ପକାଇବେ।
ଶାହରୁଖ ଖାନ।
ନମ୍ବର 1 ଚ୍ୟାନେଲ୍, ପୁଣି ଇନଫୋକସ୍ ଆମର। ଆରେ ବାବା, ଡିଜିଟାଲ ଏକଦମ। ଦୁଇ ଜଣ ଆମ ଭାଇ ଅଛନ୍ତି। ତ I wish them all the best. ଆଉ ଜନତା ଜନାର୍ଦ୍ଦନ ଅନୁରୋଧ ଯେ ଦାମ୍ପତ୍ୟ ଜୀବନ ତାଙ୍କର ବହୁତ ସୁନ୍ଦର ହଉ। ଆଉ ମୁଁ କିନ୍ତୁ ଶ୍ରୀରାମକୁ ଗୋଟେ ଦିନ ଟେକ୍ନିକ୍, ନିଞ୍ଜା ଟେକ୍ନିକ୍ ବି ଶୁଣେଇଛି ଯେ ଯେତେବେଳେ ସେ ବେଲଣା ନେଇକି ଆସିବ କେମିତି ବଞ୍ଚେଇବୁ, କ'ଣ ଡେକ୍ଚିରେ ଯଦି ବାଡ଼େଇବାକୁ ଆସିଲା ତୁ କେମିତି ବଞ୍ଚେଇବୁ, ଓଲଟାଟା କେମିତି।
ତୋର ଏକ୍ସପିରିଏନ୍ସ କେମିତି ହେଲା? ତୁ ତ ଦେଖି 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 ଦେଖି।
ଆଉ
ଭାଇ, ବୁଦ୍ଧ ଭାଇଙ୍କ ପାଇଁ ଗୋଟେ ଇଂଲିଶ ଝିଅ ଠିକ୍ କରିଦେବା।
ଇଂଲିଶ କାହିଁ, ପୁରା ଖାଣ୍ଟି ଓଡ଼ିଆ ସୁନା ଝିଅ ଦରକାର।
ଆକ୍ଚୁଆଲି ତାର ମନର କଥା ହେଉଛି, ସେ ଚାହୁଁଛି ପୁରା ଘରୋଇ ଝିଅ। ସେ ପୁରା ଘରୋଇ, ମାନେ ପୁରା ଆଜି ଦିନ କୋଉଠି ମିଳିବ ଓଢ଼ଣା ପକେଇ? ତୁ ଗୋଟେ ହିରୋଟା, ସେ ଖୋଜୁଛି ଓଢ଼ଣା ପକେଇ ପୁରା ଆସିବ, ଅଳତା ପିନ୍ଧି।
ଟୁଟୁ ଭାଇ ପ୍ରଣାମ।
ଟୁଟୁ ଆଜି ଦିନ ମିଳିବ? ତେଣୁ ସେ ଖୋଜୁଛି ଭାଇ।
ଆପଣ ଏତେ ବେଙ୍ଗଲୀ ହିରୋଇନଙ୍କ ସହିତ ସମ୍ପର୍କରେ ଅଛନ୍ତି, ଗୋଟେ ହିରୋଇନ ଯଦି ବାଛି ଦିଅନ୍ତେ।
ଶୁଣୁ, ସେ ପ୍ରଥମରେ କୋଉଠି ଥିଲା? ବମ୍ବେରେ, ସମୁଦ୍ରରେ ପହଁରିକି ଆସି। ତେଣୁ ତାକୁ ଦରକାର ନିଛକ ଓଡ଼ିଆ। ତେଣୁ ସେ ବହୁତ
ବେଙ୍ଗଲରେ ତ ମମତା ମାଗେ ମୂଲ, ମମତା ଜି ଗଲେଣି ଏବେ, ଆଉ ସେଠୁ ଆଉ ମମତା ମିଳିବନି। ହଁ।
ଆଚ୍ଛା ଭାଇ, ଏଇ ଯୋଉ ସିଆ କେତନ ଘଟଣା ପରଠୁ ଆପଣ ମନ
ମୁଁ ଏବେଠୁ କ'ଣ, ମୁଁ ତା ଆଗରୁ କେତେ ମାନେ ତ ସେଇଥିପାଇଁ ସେଲ୍ଫ ଡିଫେନ୍ସ ଟେକ୍ନିକ୍ ଶ୍ରୀରାମକୁ କହିଛି, ଦୁଇଟା ଠକିଣା କେନି ବଞ୍ଚେଇବୁ କ'ଣ ହେବ, ବଟ୍ ସେମିତି ହେବନି, ନ ହେଲେ ଭଲ। କିନ୍ତୁ ଏତିକି, ଗାୟତ୍ରୀ is the bus. ମୁଁ ଦେଖିଛି ଶ୍ରୀରାମ ପୁରା ଏମିତି, ଯଦି ଗାୟତ୍ରୀ ଡିସିପି ମୁଁ ଯେଉଁ ରୋଲ୍ କରେ, ଇଏ ପୁରା କନଷ୍ଟେବଲ ତା ଆଗରେ, ପୁରା ଏମିତି।
ଗାୟତ୍ରୀ ବି ଏତେ ଇଏ ନୁହେଁ, ଭଲ ପାଏ।
ନାଇଁ, ପୁରା ଭଲ ପାଏ।
ୟେସ୍, ନାଇଁ, ଗୋଟେ ଲଗାମଟା ରଙ୍ଗ ହାତରେ ରହିବା ଦରକାର।
ହୋମ୍ ଡିପାର୍ଟମେଣ୍ଟ ଯେଉଁ କୁହନ୍ତୁନି ବସ୍।
ଯେହେତୁ ଫିଲ୍ମ ଲାଇନ୍ରେ ଅଛି, ଲଗାମଟା ସେ ଧରିଛି ଧରିଛି ବୋଲି ଆଜି ପର୍ଯ୍ୟନ୍ତ ଲାଷ୍ଟିଂ କରିଛି।
ମତେ ଲାଗୁଛି ଏଠି ଗାୟତ୍ରୀ ନୁହଁ, ଏଠି ଶ୍ରୀରାମ ନିଜେ ବୋଧେ ଅଗ୍ନି ପରୀକ୍ଷା ଦେଇଛନ୍ତି।
Good one, good one, good one. ଅନିପରି ହଁ ହେଇଥାଇପାରେ। ଧନୁଷ ଫନୁଷ ଭାଙ୍ଗି ନାହାନ୍ତି, କିନ୍ତୁ ଘରେ ଆଉ କିଛି ନ ଭାଙ୍ଗୁ, ଆଉ ଚାଲୁ ଏମିତି। ଆଚ୍ଛା, ମୋ କଥା, ତୁ କାହିଁ ବାହାଉନୁ?
ମୋର ତ ବୟସ
ସେ ଛୁଆ ତ ଆଗରେ ଆଗେ ବଡ଼ ଭାଇ ତା ଘରେ କହିଛନ୍ତି ବୁଦ୍ଧ ଭାଇ ଆଗେ, ତାପରେ ତୋର।
ବଡ଼ ଭାଇ ବାହାରେ।
ସେମିତି ବୁଢ଼ା ଲୋକ କହିକି ତାଙ୍କ ଦିଦିର ବାହାଘର ବି ହେଇସାରିଲାଣି।
ମତେ ଲାଗୁଛି ନାଁ ଦେଇଦେଲେ ବୁଦ୍ଧ, ସେ ବୁଦ୍ଧ ଶରଣ ଗଚ୍ଛାମି ହେଇଗଲେ।
ବୁଦ୍ଧ ଭାଇ ଆଗରେ। Serious ନେଇଗଲି।
ଆଉ ବୁଦ୍ଧଙ୍କ ଶରଣ ଗଚ୍ଛାମି ହେଇଗଲା।
ମୋ ନାଁ ହବାର ଥିଲା ରୋମିଓ ଥିଲା ମୋର ଭାଇ।
ମୁଁ ଜାଣିଥିଲେ କରିଥାନ୍ତି।
ନେକ୍ସଟ ଫିଲ୍ମରେ ଆପଣ ବୁଦ୍ଧ ଭାଇଙ୍କୁ ନଉଛନ୍ତି ନା?
ମୋତେ କେବେ ନିଅନ୍ତିନି ସେ।
ହଁ, କାହିଁକି ନିଅନ୍ତି?
ମୋତେ ସବୁ ମେନ୍ ରୋଲ୍ ଦିଅନ୍ତିନି। ମୋତେ ନାଗଫାସରେ ଡେବ୍ୟୁ କରିଥିଲି, ଆଜି ପର୍ଯ୍ୟନ୍ତ ଏଇଟା ଭାଇରାଲ ବି ଚାଲିଛି। ତାପରେ ଗୋଟେ କୋଉ ପିକ୍ଚରରେ ବୋଧେ ରିପ୍ଲେସମେଣ୍ଟ ହେଲାଣି।
ସିଧା କଥା ହେଲା, ବୁଦ୍ଧ ହେଉଛି ଲେଟ୍ ଲତିଫ, ସେ ଉଠିବ 11 12ଟା ବେଳକୁ।
ଜମା
ତେଣୁ ସେ ଚାହୁଁଛି ଟୁଟୁ ଭାଇ ନେଲେ କାଳେ ମୋ ସକାଳ 6 ଉଠେଇବ କି, କାରଣ ପୋଖତ ପ୍ରଡ୍ୟୁସର। ତେଣୁ ସେ ଚାହୁଁଛି ଶାନ୍ତିରେ ଶୋଇବି, ଶାନ୍ତିରେ ଶୋଇବି।
ଆଚ୍ଛା, ଟୁଟୁ ଭାଇଙ୍କର ଗୋଟେ ଇଏ ଅଛି। ଟୁଟୁ ଭାଇ ଯଦି ମୋ ସହିତ ଭଲରେ କଥା ହେବେ କି ଡାକିବେ ବୁଦ୍ଧ କି କ'ଣ କି ବୁଦ୍ଧ ହେଇଥିବ, ଜାଣିବ ସେ ଝଗଡ଼ା କରିଛନ୍ତି। ଶୋଧିକି ଯେତେବେଳେ ଦେଖା କରିବେ, ଆରେ କୁଳାଙ୍ଗର ଇଏ, ତାହେଲେ ଭାବିବ ଆମର ଗରମ ଜୋଶ ଭାଇଚାରା ଅଛି।
ଭାଇଚାରା,
ହେଲା ଏତିକି। Thank you, thank you Rahul, all the best.